ଷ୍ଟାଚୁ ଫାଚୁ କିଛି ନଥିଲା, ହେଲେ ରାତାରାତି ଷ୍ଟାଚୁ କିଆ? ଏ ସରକାର କା ମାଲ ଦରିଆ ମେ ଡାଲା। ଆଉ ରେ ହେଇ, ଷ୍ଟାଚୁରେ କଣଟା ଗୋଟା ଲେଖା ହେଇଛି, ଯିବା ଦେଖିବା ଆଉ କଣ ଲେଖା ହେଇଛି। ଆଉ ଇଏ ଏଡ୍ସ ରୋଗୀକୁ ମୁକ୍ତ ହସ୍ତରେ ଦାନ କରନ୍ତୁ। ଭଲ କଥା। ଆଉ ଇଏ ଆଉ ଗୋଟେ କଣ ଲେଖା ହେଇଛି, ଯିବା ପଢିବା।
ଗୋଆ ନଉଟି ପଡ଼ିବ ଏଇ।
ଇଏ ଏଡ୍ସ ପ୍ରତି ସଚେତନ ହୁଅନ୍ତୁ। ବଢିଆ କଥା। ଆଉ ଇଏ ହେଇ, ଦାନ ବାକ୍ସଟା ଟଙ୍ଗା ହେଇଛି। ହଁ, କାଳେ କିଏ କେତେ ଟଙ୍କା ପକେଇଥିବ, ଯିବା ଦେଖିବା।
କି କହୁନି ନା କଣ?
ସେ ଟଙ୍କା ନେଇକି 110 ଟଙ୍କା କରି ଗଣିଦବା। ଆଉ କିଏ ମାଇଲା ବେ? କିଏ ମାଇଲା ବେ? କିଏ ମା, କିଏ ଏଠି ତ କେହି ନାହାନ୍ତି, କିଏ ମାଇଲା? ହଁ, ଏ ଷ୍ଟାଚୁର ହାତଟା ବୋଧେ ବାଜି ଯାଇଥିବ। ଆଉ ନା, ଦାନ ବାକ୍ସଟା ଟଙ୍ଗା ହେଇଛି ମାନେ ଯିବି ଆଣିବି, ଆଉ କେତେ ଟଙ୍କା ପଡିଥିବ। ଆଉ କିଏ ମାରୁଛି ବେ? କିଏ ବେ ମାରୁଛି? କେହି ନାହାନ୍ତି, କିଏ ବେ ମାରୁଛି? ନା, ଦାନ ବାକ୍ସଟା ଟଙ୍ଗା ହେଇଛି ମାନେ ଆଣିବି, କେତେ ଟଙ୍କା ପଡିଥିବ ଆଣିବି, ନିଶ୍ଚୟ ଆଣିବି। ଆଉ ଲାଗିଛି ମାନେ ଆଣିବି। ଆଉ କିଏ ଗୋଇଠା ମାଇଲା ବେ? ଗୋଇଠା କିଏ ମାଇଲା ବେ? କିଏ? କେହି ତ ନାହାନ୍ତି, ଏ ଗୋଇଠା ଚାପୁଟା କିଏ ମାରୁଛି ବେ? ନା ନା, ଲାଗିଛି ମାନେ ଆଣିବି, ଆଉ ଦେଖିବା ପାଇଁ ପଡିବ କିଏ ଆଉ ଗୋଇଠା ଚାପୁଟା ମାରୁଛି। ଆଉ ହଁ ଆରେ ହଁ ହଁ, ଇଏ ଏଇଟା ଶଳା ଡୁପ୍ଲିକେଟ, ଇଏ ମୁଁ ଭାବୁଛି ଅରିଜିନାଲ। ଏ ଭୂତ, ଏ ଭୂତ, ଏ ଭୂତ।
ୟେସ୍ ମ୍ୟାଡ଼ାମ୍, ଆଜି ଭଲ ସେଲ୍ ହେଇଛି। 25 ପ୍ୟାକେଟ୍ ବିକ୍ରି ସରିଲାଣି। ଇଭିନିଂ ସୁଦ୍ଧା 50 ପ୍ୟାକେଟ୍ ଲାଗିଯିବ। ରହୁଛି ମ୍ୟାଡ଼ାମ୍।
ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ।
ଇରେ ହେଇ, ପୁରା ଅବିକଳ ମଣିଷ ଭଳିଆ କଣ ଷ୍ଟାଚୁଟା ହେଇଛି। ଇଏ ଷ୍ଟାଚୁରେ ଗୋଟେ କଣ ଲେଖା ଯାଇଛି। କଣ ଲେଖାଯାଇଛି? ଏଡ୍ସ ରୋଗୀଙ୍କୁ ମୁକ୍ତ ହସ୍ତରେ ଦାନ କରନ୍ତୁ। ଆଉ କଣ ଲେଖାଯାଇଛି? ଏଡ୍ସ ରୋଗୀଙ୍କ ପ୍ରତି ସାବଧାନ ରୁହନ୍ତୁ। ନା ନା ନା, ସରକାରଙ୍କ ଚିନ୍ତାଧାରା ମାନିବାକୁ ପଡିବ। ତା ଛଡା ହେଲମେଟ ପିନ୍ଧି ଗାଡି ଚଲେଇଲେ ଅସୁବିଧା ହୁଅନ୍ତାନି। ଛାଡ, ମୁକ୍ତ ହସ୍ତରେ ତ ଦାନ କରିବା ପାଇଁ ଲେଖାଯାଇଛି, କିଛି ଦାନ କରିଦବା। ଆଉ ଏଠି ତ କେହି ନାହାନ୍ତି। ମୋ ଉଢ଼ଣଟାକୁ ଟାଣିଲା କି? ହେଇଲୋ, ଏ ଷ୍ଟାଚୁ ହାତରେ ମୋ ଉଢ଼ଣଟା ଲାଗିଯାଇଛି। ମୁଁ କହୁଛି କିଏ ଟାଣିଲା ବୋଲି। ଛାଡ, ମୁଁ ଯାଇ ମୋ ବେପାରରେ ଲାଗିଯାଏ। ଏ ବଡିଖିଆ କୋଉଟା ଏଇ ଟାଇମରେ ମୋ ଲୁଗାରେ ଝାଡା ଫେରିବାର ଥିଲା। କଣ କରିବି ଯେ ହୋଇ, କଣ କରିବି? ଯାଉଛି ଏଇ ଷ୍ଟାଚୁ ଦେହରୁ ଲୁଗାଟା ଆଣି ମୁଁ ପୋଛି ପାଛି ପୁଣି ତାକୁ ପିନ୍ଧେଇ ଦେବି। ଆଉ
ମୋ ଇଜ୍ଜତ, ମୋ ଇଜ୍ଜତ।
ହେ ଭଗବାନ!
ଷ୍ଟାଚୁ ନୁହଁ, ତମେ ଗୋଟେ ଜିଅନ୍ତା ମଣିଷ।
ନାଇଁ। ହଁ, ସେ କଥା ଆଉ କହୁଛୁ ମ୍ୟାଡାମ, ମୁଁ ଦୁର୍ବଳ ଏବେ ମୋ ଡାଲା ବାଡ଼େଇ ହଉଛି ଦେଖ।
ଏଠି କଣ କରୁଛ? ମାନେ
ଏ ଅଙ୍ଗଡ଼ ଚାକିରିକୁ ଡ୍ୟୁଟିରେ କିଛି ଠିକ ଠିକଣା ନାହିଁ। ଦରମା ମାସକୁ 15ଟା ଦିନ ଯାହା ହଉଛି ସେଥିରେ କିଛି ଚଳି ହଉନି। ସେଇଥିପାଇଁ ଏମିତି ଧନ୍ଦା ଦେଇ ଆଉ ଯାହା ଇନକମ୍ ହଉଛି ଆଡଜଷ୍ଟ କରି ଚଳି ଯାଉଛି। ଆଉ
ତମର ତାହେଲେ ଡ୍ୟୁଟି ଠିକ ନାହିଁ?
ନାଇଁ।
ତାହେଲେ ଗୋଟେ କାମ କରିବ, ଫାଙ୍କା ଦେଖି ଆସି ଟିକେ କରିବ।
କରିବି। କରିବା ତ ପଚାରୁଛୁ କଣ? କୋଉଠି କରିବି, କେତେବେଳେ କରିବି, ଜଲ୍ଦି କୁହ ମ୍ୟାଡାମ, କାମଟା କଣ?
ତମେ ଗ୍ରୀସ୍ କରିପାରିବ?
ଗ୍ରୀସ୍।
ହସୁଛ କାହିଁକି? ନା ନା, ହସୁଛ କାହିଁକି?
ଦେଖୁଛ, ଦେଖୁଛ ମୋ ଅବସ୍ଥା? ମୋ ଗାଲକୁ ଦେଖୁଛ, ଟାକେରା ଗାଲ ହେଇଯାଇଛି। ଆଉ ଆଖିକି ଦେଖୁଛ, ସେରେ ଖଣ୍ଡ ଚାଉଳ ଧରିବ ଚାଉଳ। ଗ୍ରୀସ୍ କରି କରି ମୋର ଆଜି ଏଇ ପେ କାଳିଆ ଚେହେରା। ଆଉ ଡାକ୍ତର ବାବୁ କହିଛନ୍ତି ଗ୍ରୀସ୍ କଲେ ମୁଁ ଆଉ ଅଧିକ ଦିନ ବଞ୍ଚିବିନି। ଖାସ୍ ସେଇଥିପାଇଁ ମୁଁ ଗ୍ରୀସିଂ କାମ ଛାଡ଼ି।
ଛାଡ଼ି ଦେଇଛ?
ହଁ, ଦେଖୁନୁ, ବିଶ୍ୱାସ କରୁନୁ?
ହଁ, ବିଶ୍ୱାସ ହଉନି। ତମେ ଗୋଟେ କାମ କରୁନ, ମୁଁ କୋଉ କମ୍ପାନୀରେ ରହୁଛି ଜାଣିଛ?
କୋଉ କମ୍ପାନୀ?
ମୁଁ ଜାପାନୀ ତେଲ କମ୍ପାନୀରେ ଅଛି।
ସେଇଟା ପୁଣି କୋଉ ଜିନିଷ?
ସେଇଟା ମିଶନ ଅଏଲ, ମାନେ ମାଲିସ କରିବା ତେଲ।
ଆଉ ତାହେଲେ ତମେ କଣ ସେଇ ତେଲକୁ ମାଲିସ କରୁଛ? ଆଉ
ମୁଁ କାଇଁ ମାଲିସ କରିବି? ଯିଏ ତାର ତେଲ କିଣିବ ସିଏ ତାର ମାଲିସ କରିବ।
ଏ ତେଲକୁ ମାଲିସ କଲେ କଣ ହବ?
କଣ ହବ, କଣ ହବ ଜାଣିନା? ଦୁର୍ବଳ ଲୋକ ସବଳ ହେବେ, ନିର୍ଜୀବ ଲୋକ ସଜୀବ ହେବେ।
ଏତେ ଜିନିଷ ଆହୁରି ହବ? ମ୍ୟାଡାମ, ସେ ତେଲର ଟିକେ ପରୀକ୍ଷା କରି ଦେଖିପାରିବ?
କଣ? ନିଶ୍ଚୟ ନିଶ୍ଚୟ, ତମ କଥା ଅନିବାର୍ଯ୍ୟ।
ଏଇ ଲୋକଟା ମଲକ ବାଗିଆ ପଡି ରହିଛି ବହୁତ ସମୟ ହେଲା, ତାକୁ ଟିକେ ନିର୍ଜୀବ କରିଦେଲ।
ନିଶ୍ଚୟ, ତମେ ଯେତେବେଳେ କହୁଛ ମୁଁ ପକେଇ ଦଉଛି।
ଦେଲ ଟିକେ, ଦେଲ ଦେଲ ଦେଲ।
ପିଇବା ତେଲ ବାଡ଼ିକି।
ହସି ଲାଗିଲା ନା?